22 ଜାନୁଆରୀ 2003 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ପ୍ରକୃତରେ ସେ କେତେ କୋଟି ଟଙ୍କାର ଉତ୍ତରାଧିକାରୀ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଭୂମିକାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ଏତେ କୋଟି ଟଙ୍କା ସେ କେଉଁଠୁ ରୋଜଗାର କରିଛନ୍ତି। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଭୂମିକା ଦାସଙ୍କର ମାଙ୍କ ନାଁ ରହିଛି ତୃପ୍ତି ଦାସ, ତାଙ୍କ ବାପାଙ୍କ ନାଁ ରହିଛି ପ୍ରସନ୍ନା କୁମାର ଦାସ, ଯାହାଙ୍କୁ କି ଆପଣମାନେ ଏହି ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀ ଦାମୀ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ? ଭୂମିକା ଦାସ ପ୍ରଥମ ଥର ପାଇଁ ରୁମକୁ ଜୁମାନା ମୁଭିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ମୁଭିରେ କାମ କରି ସେ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଭୂମିକା ଦାସ ଆକ୍ଟିଂ କରିବା ସହ ରମାଦେବୀ ଓମେନ୍ସ କଲେଜରେ ଭୁବନେଶ୍ୱରରେ ତାଙ୍କର ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବାକୁ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ। ତ ଦର୍ଶକ ବନ୍ଧୁ, ଭୂମିକା ଦାସ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏଇଭଳି ଭାବରେ ଯଦି ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ିକୁ ଦେଖାଯାଏ, ତାହେଲେ ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 50ରୁ 70 ଲକ୍ଷ ଟଙ୍କା ହେବ। ଏଥିସହିତ ଭୂମିକାଙ୍କର ଗୋଟିଏ ବଡ଼ ଆଲିସାନ ଘର ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଦାସ କେତେ ପସନ୍ଦ, ତାଙ୍କ ଫିଲ୍ମ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ କରନ୍ତୁ। Thanks to all.